ନମସ୍କାର। Home, sweet home, there's no place like home. Home, sweet home. ଆମ ସମସ୍ତଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳ ହେଉଛି ଆମ ଘର, ଯେଉଁଠି ମାଆର ମମତା ବଳା ପଣତର ସ୍ପର୍ଶ ଅଛି, ବାପାଙ୍କର ସ୍ନେହଭରା ଆକଟ ଅଛି, ବୁଢ଼ୀମାଙ୍କ ଗପପେଡ଼ିରେ କଳ୍ପନାର ପକ୍ଷୀରାଜ ଘୋଡ଼ା ଅଛି, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି ଆଦି ପ୍ରିୟଜନଙ୍କର ଅକୃତ୍ରିମ ସ୍ନେହ, ଅନାବିଳ ପ୍ରେମ, ଅକୁଣ୍ଠ ବାତ୍ସଲ୍ୟ ରହିଛି, ସେଇ ହେଉଛି ଆମ ଘର, ଆମ ପରିବାର। କିନ୍ତୁ ଆଜିର ବସ୍ତୁବାଦୀ ମଣିଷ আমি, আমার ସ୍ୱାମୀ ଓ আমার ছেଲେଙ୍କୁ ହିଁ ନିଜ ପରିବାର ଭାବେ। ହୁଗୁଳା ପାରିବାରିକ ବନ୍ଧନକୁ ଲକ୍ଷ୍ୟ କରି ଆମ ପାଠ୍ୟକ୍ରମରେ ସୁନ୍ଦର ଆମ ଘର ପରିକଳ୍ପନା କରାଯାଇଛି, ଯେଉଁ ପରିବାରରେ ପରସ୍ପର ସ୍ନେହ ମଧ୍ୟରେ ତରଙ୍ଗିତ ହସର ଉଚ୍ଛ୍ୱାସ ଖେଳୁଛି, ତାର ଉପକାରିତା ସମ୍ପର୍କରେ ଆଜି ଆମେ ଜାଣିବା।
ପିଲାମାନେ ନମସ୍କାର। ଆଚ୍ଛା, ଆଜି ଗୋଟେ ସୁନ୍ଦର ଖେଳ ଖେଳିବା, ବୁଝିଲ ନା? ତୁମ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ଫୁଲ ଦେବି। ଫୁଲଟିର ନାମ କହିବ ଏବଂ ତାର ରଙ୍ଗ କହିବ, ବୁଝିଲ? ଧର, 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 ଧର। এই যে ফুল ନିଅ, এই যে ফুল ନିଅ। ଆଚ୍ଛା, এটা ଦିଅ, ଧର। এক ଧର, ଏ ଧର। ପାଇଛ? ପାଇଛ? ସମସ୍ତେ ପାଇଛ? ହଁ, ହଉ, ଠିକ ଅଛି। ସମସ୍ତେ ପାଇଲ ତ? ହଁ, ଥାଉ ଥାଉ ଥାଉ। ହଁ, ଧର। ହେଲା, ସମସ୍ତେ ଫୁଲ ପାଇଲେ ତ? ଆଚ୍ଛା, ଏବେ ଆମେ ଆରମ୍ଭ କରିବା। ତୁମେ ଯୋଉ ଫୁଲ ପାଇଛ, ସେ ଫୁଲର ନାମ କଣ?
ସୂର୍ଯ୍ୟମୁଖୀ ଫୁଲ।
ତାର ରଙ୍ଗ କଣ?
ହଳଦିଆ।
ହଳଦିଆ। ତୁମେ ଯୋଉ ଫୁଲ ପାଇଛ, ସେ ଫୁଲର ନାମ କଣ?
ଅପରାଜିତା।
ତାର ରଙ୍ଗ କେମିତି? ଗାଢ ନୀଳ, ନାଇଁ? ଆଚ୍ଛା, ତୁମେ ଯୋଉ ଫୁଲ ପାଇଛ?
ନାଲି।
ନାଲି। ଏ ଫୁଲର ନାମ କଣ? ଏ ଫୁଲର ନାମ ମନ୍ଦାର, ନାଇଁ? ଆଚ୍ଛା, ତୁମେ ଯୋଉ ଫୁଲ ପାଇଛ? ତୁମେ ଯୋଉ ଫୁଲ ପାଇଛ?
ଟଗର ଫୁଲ।
ଟଗର ଫୁଲ। ଏହାର ରଙ୍ଗ କେମିତି?
ଧଳା।
ଧଳା। ତୁମେ? କନିଅର ଫୁଲ। କନିଅର ଫୁଲର ରଙ୍ଗ କେମିତି?
ହଳଦିଆ।
ହଳଦିଆ। ତୁମେ? ମନ୍ଦାର ଫୁଲ। ମନ୍ଦାର ଫୁଲ ରଙ୍ଗ ହଳଦିଆ, ନାଇଁ? ତୁମେ? ସୂର୍ଯ୍ୟମୁଖୀ। କେମିତି ରଙ୍ଗ?
ସବୁଜ।
ହଳଦିଆ ପରା। ଆଚ୍ଛା, ଇଏ?
କନିଅର।
କନିଅର। ତୁମେ କେମିତି? କନିଅର ଫୁଲର ରଙ୍ଗ କେମିତି?
ହଳଦିଆ।
ହଳଦିଆ। ଆଚ୍ଛା, ତୁମେ କେମିତି? ଏଇଟା ହଳଦିଆ ରଙ୍ଗ, ନାଇଁ? ଏଇଟା ହଉଛି ସୂର୍ଯ୍ୟମୁଖୀ ଫୁଲ। ଇଏ ହେଲା କେମିତି? ହଳଦିଆ। ତୁମେ କଣ ପାଇଛ? ଟଗର। ଟଗର ଫୁଲ ରଙ୍ଗ କେମିତି? ଧଳା। ଫୁଲର ରଙ୍ଗ ଜାଣିଗଲ? ଆଚ୍ଛା, କହିଲ ଦେଖିବା। ମୁଁ ଗୋଟେ ଚିତ୍ର ଦେଖାଉଛି, ଏ ଚିତ୍ରଟିକୁ ଦେଖ। ଦେଖିଲ ସମସ୍ତେ? ଦେଖ, ଭଲ ମନ ଦେଇକି ଦେଖ, ଭଲ କି ଦେଖିଲ ନା? ଏଇଟା କାହାର ଚିତ୍ର? ମନ୍ଦିର ଚିତ୍ର। ଦେଖିଲ ନାଇଁ? ମନ୍ଦିରରେ କଣ କରାଯାଏ? ସେଟା କାହାର ମନ୍ଦିର କହିପାରିବ କି? କହିପାରିବନି ନା? କୁହ। ଜଗନ୍ନାଥ କହିଲା ମନ୍ଦିର। ଏଟା କାହାର ମନ୍ଦିର? ଇଏ କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ନାଇଁ? ହଁ, very very fine, very fine. ଆଚ୍ଛା, ଏଇଠି ମୁଁ କିଛି ଶବ୍ଦ ଲେଖିଛି। ମୋ ଦେଖ, ଏଇ ବୋର୍ଡରେ ଲେଖା ଅଛି, ପଢିପାରିବ? ପ୍ରଥମରେ କଣ ଲେଖା ହେଇଛି? ଆଚ୍ଛା, ତାପରେ କଣ ଲେଖା ହେଇଛି? ତାପରେ କଣ ଲେଖା ହେଇଛି?
ଆନନ୍ଦ।
ତାପରେ କଣ ଲେଖା ହେଇଛି?
ମନ୍ଦିର।
ତାପରେ କଣ ଲେଖା ହେଇଛି? ଆଚ୍ଛା, ଏଇ ଯେ ସବୁ ଶବ୍ଦ ଭିତରେ ଗୋଟିଏ ଶବ୍ଦ ପ୍ରାୟ କମନ ରହିଛି। ଏ ଶବ୍ଦଟା ନ୍ଦ, ହେଲା କି? ଏଇ ନ୍ଦଟା କଣ ହେଇଛି ନା ଦିଟା ଅକ୍ଷରକୁ ନେଇକି ହେଇଛି। କଣ କଣ? ନ ଦ, ନ ଦ ମିଶିକି କଣ ହେଇଛି? ନ୍ଦ। ହେଲା? ଏଇ ନ୍ଦ କେମିତି ତିଆରି ହେଲା, ତାର କେମିତି ବ୍ୟବହାର ହେଉଛି, ସେ ସମ୍ପର୍କରେ ଆମେ ଜାଣିବା ଆଜି, ନା କଣ ଜାଣିବା ନା? ଆଚ୍ଛା, ଜାଣିବା ଯେ ଆଗେ ଆମେ ଗୋଟେ ଗୀତ ଗାଇବା, ହେଲା କି? ତୁମେମାନେ ସବୁ ଘରକୁ ଆସିଛ ତ? ଘରେ ତୁମର କିଏ ମାନେ ସବୁ ଅଛନ୍ତି? ଜେଜେମା ମାନେ ସବୁ ଅଛନ୍ତି, କାକା କାକି। ତୁମ ଘର ବହୁତ ଭଲ ଲାଗେ ନା? ହଁ, ସେଇଥିପାଇଁ କୁହାଯାଏ, ହଁ, କଣ କୁହାଯାଏ ଜାଣିଛ? ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ନାଇଁ ପଢିଛ ନା ଏଟା ବହିରେ? ବର୍ଣ୍ଣବୋଧ ବହିରେ ଅଛି, ଦେଖିଛ? ବର୍ଣ୍ଣବୋଧ ବହିରେ ଅଛି, ପଢିଛ? ଆଚ୍ଛା, ଦେଖିବ, ବର୍ଣ୍ଣବୋଧ ବହିରେ ଅଛି। ଫୁଲ ଛିଡେଇବନି। ହଁ, ତ ଆମେ ଆଜି ତୁମର ଦ୍ୱିତୀୟ ଶ୍ରେଣୀର ବହିରେ ଯୋଉ ଅଛି ସୁନ୍ଦର ଆମ ଘର, ସେ ଗୀତ ଟିକେ ଗାଇବା। ଗାଇବା ସାଙ୍ଗେ ସାଙ୍ଗେ କଣ କରିବା, ସେଥିରେ କିଛି ପ୍ରଶ୍ନ ଅଛି, ମୁଁ ତାକୁ ପଚାରିବି, ମନ ଦେଇକି ଗାଉଥିବ, ବୁଝିଲ କି? ଗାଇଲା ବେଳେ ଟିକେ ମୁଁ ମଝିରେ ମଝିରେ ଟିକେ କିଛି ପ୍ରଶ୍ନ ପଚାରିବି, ପଚାରିଲେ ତୁମେ କହିବ, ନା କଣ? ହଁ, ତେବେ ଆରମ୍ଭ କରିବା ନା କଣ? ଆଚ୍ଛା, ଯେତେବେଳେ କଲେ ଧୀରେ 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 ତୁମେ ଚାଲିବ ଏପଟେ ଏପଟେ, ବୁଝିଲ ନା? ହଉ ହଉ, ଚାଲ ଆରମ୍ଭ କରିବା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ଶୋଭେ ଆମ ବଗିଚା, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ନିରିମଳ ପରିବେଶ ଚାରିଆଡ଼ ଫରଚା, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ, ତୁମ ଘରଟି କେଉଁ ନଦୀ କୂଳରେ ଅବସ୍ଥିତ? ଘରଟି ତୁମର କେଉଁ ନଦୀ କୂଳରେ ଅବସ୍ଥିତ?
ଘରଟି ଆମର ଅଛି ନଈ ବନ୍ଧ କଡ଼ରେ।
ନାଇଁ, ନଦୀର ନାମଟି କୁହ। ହଁ, ନଦୀର ନାମଟି କୁହ। ନଦୀର ନାମ ହେଲା ମହାନ୍ତି ନଦୀ, ନାଇଁ? ହଁ, ଓଡ଼ିଶାର ବଡ ନଦୀର ନାମ କଣ? ଓଡ଼ିଶାର ବଡ ନଦୀର ନାମ କଣ? ମହାନଦୀ, ନାଇଁ? ଆଚ୍ଛା, ଏ ହେଲା ଏଇଟା କଣ? ଅପରାଜିତା ଲତା, ନାଇଁ? ଏଇ ଅପରାଜିତା ଲତା ସମସ୍ତଙ୍କ ବାଡରେ ଅଛି, ତୁମ ବାଡରେ ବି ଅଛି। ହଁ, ଆଚ୍ଛା, ତେବେ ଆଉ ଟିକେ ଆଗେଇବା। ପଢା ପଢି ସାରି ଦେଇ ଭାଇ ବନ୍ଧୁ ମେଳରେ, ପଢା ପଢି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆଚ୍ଛା ପିଲାମାନେ, ଟିକେ ଟିକେ ରହିଯିବା ଏଠି। ଦେଖିବା, ତୁମେ ଏଇ ଯୋଉ କାମ କଲ, ଏଇ ଚାରିପଟରେ ଯୋଉ କାମ କଲ, ୟା ଦ୍ୱାରା କଣ ହେଲା? କଣ ହେଲା କହିପାରିବ? କଣ କହିପାରିବ ନାଇଁ?
ଆଜ୍ଞା ସାର୍।
କଣ ହେଲା ଶୁଣ, ତୁମ ଘର ପାଖରେ ଯୋଉ ନଦୀ ଥିଲା, କଣ କୋଉ ନଦୀଟା? ମହାନ୍ତି ନଦୀ। ମହାନ୍ତି ନଦୀ, ମହାନ୍ତି ନଦୀ ବିଷୟରେ ଜାଣିଲ। ଓଡ଼ିଶାର ବଡ ନଦୀ ମହାନଦୀ ବିଷୟରେ ଜାଣିଲ। ଆଚ୍ଛା, ବିଭିନ୍ନ ଫୁଲକୁ ଚିହ୍ନିଲ, ବିଭିନ୍ନ ରଙ୍ଗକୁ ଚିହ୍ନିଲ। ହଁ, ତା ସାଙ୍ଗରେ ସାଙ୍ଗରେ କଣ କଲ? ତା ସାଙ୍ଗରେ କଣ କଲ? ନ ଆଉ ଦ ମିଶିଲେ ନ୍ଦ ହବ, ଏ କଥାଟି ଆଉ ତୁମେ ମାନେ ଜାଣିଲ, ହେଲା କି ନାଇଁ? ଆଉ ତୁମ ଘର ଯୋଉମାନେ ଥାଆନ୍ତି ସେମାନେ କଣ କରନ୍ତି? ତୁମ ବାପା କଣ କରନ୍ତି? ଚାକିରି କରନ୍ତି। ତୁମ ବାପା କଣ କରନ୍ତି? ତୁମ ବାପା କଣ କରନ୍ତି? ବ୍ୟବସାୟ କରନ୍ତି। ତୁମ ବାପା କଣ କରନ୍ତି? ମିସ୍ତ୍ରୀ କାମ କରନ୍ତି, ନାଇଁ? ତାହେଲେ ବିଭିନ୍ନ ବୃତ୍ତି ସମ୍ପର୍କରେ ତୁମେ ଜାଣିଲ, ବୁଝିଲ ନା? ଜୀବିକା, ବୃତ୍ତି ଏ ବିଷୟରେ ଜାଣିଲ। ତୁମ ଘର ପାଇଁ ଗୋଟେ କାମ ରହିଲା, ତୁମେ ସମସ୍ତେ କଣ କରିବ? ଏଇ ନ ଦ ମିଶେଇକି ଦ ଯୋଉ ହେଇଛି, ସେଇ ଦ ଥିବା ଶବ୍ଦ ମୁଁ ଏଠି କିଛି ଲେଖିଦେଇଛି। ତୁମେ ଏଇଭଳି ଶବ୍ଦ 10ଟି ଲେଖିକି ଆସିବ। ପୁଣି କାଲି ଦେଖା ହେବା। ଧନ୍ୟବାଦ, ନମସ୍କାର।